2019ର ସାଧାରଣ ନିର୍ବାଚନରେ ମଧ୍ୟ ନିଜେ ଠିଆ ହେଇକରି ଲୋକକୁ କହିଲା ମୋର ଦାୟିତ୍ୱ, 18ରେ ବି କହିଲା ମୋର ଦାୟିତ୍ୱ। କ'ଣ ଦାୟିତ୍ୱ ନିର୍ବାହ କରିଛନ୍? ଗୋଟେ ଇଟା ଯୋଡ଼ିଛନ୍ କି ଦେଢ଼ ବରଷ ଭିତରେ? ଲୋକଙ୍କ ଡେଭଲପମେଣ୍ଟର କିଛି କାମ କରିଛନ୍? ଭୋଟ ମନ୍ଦ ମାଂସ ଦେଇକରି ଭୋଟ କିଣିବା କାମ ଛାଡ଼ିକିରି ଆଉ କ'ଣ କରିଛନ୍?
ଆମର ଏଇଟା ଗୋଟେ ସ୍ୱାଭିମାନର ଲଢ଼େଇ ବୋଲି ବିଜେପୁରବାସୀ ଭାବୁଛନ୍ତି। ଗୋଟେ ପଟେ ଓଡ଼ିଶା ସରକାର ନିର୍ବାଚନ ଲଢ଼ୁଛନ୍ତି, ଆଉ ଗୋଟେ ପଟେ ବିଜେପୁରବାସୀ ଭୋଟର ନିର୍ବାଚନ ଲଢ଼ୁଛନ୍ତି। ତ ନିଶ୍ଚିତ ଭାବରେ ଭୋଟର ଯେଉଁଠି ନିର୍ବାଚନ ଲଢ଼େ, ସେଇଠି ଭାରତୀୟ ଜନତା ପାର୍ଟିର ଭୋଟରଙ୍କର ହିଁ ଜୟ ହେବ ଆଉ ଭାରତୀୟ ଜନତା ପାର୍ଟିର ହିଁ ବିଜୟ ହେବ।
ଭୋଟର ପୁରାପୁରି ସବୁ ଜାଣୁଛନ୍ତି, କିନ୍ତୁ ଶାସନତନ୍ତ୍ରର ଭୟରେ ସେମାନେ ବେଶୀ ସାମ୍ନା କରୁନାହାନ୍ତି। କିନ୍ତୁ ଦେଖିବେ, ଆମର ଇଣ୍ଟର କରେଣ୍ଟ ଅଛି, ଆମେ ନିଶ୍ଚୟ ଜିତୁଛୁ।
ବିଜେପୁରର ଭୋଟର, ବରପାଲିର ଭୋଟର ବହୁତ ଶିକ୍ଷିତ। ସେମାନେ ଜାଣିଛନ୍ତି, ସେମାନେ ପ୍ରତାରଣାର ଉଚିତ ଜବାବ ଦେବେ, ଯାହା ନବୀନ ପଟ୍ଟନାୟକ ତାଙ୍କୁ ପ୍ରତାରଣା କରିଛନ୍ତି। ଏବଂ ଏଇ ଗୋଟିଏ ଭୋଟରେ, ଏଇ ଗୋଟିଏ ସିଟ୍ରେ ନବୀନ ପଟ୍ଟନାୟକର ଆସନ ଟଳମଳ ହେବ ନାହିଁ, ସରକାର ପରିବର୍ତ୍ତନ ହେବ ନାହିଁ। କିନ୍ତୁ ବିଜେପି ବିଜୟ ଲାଭ କଲା ପରେ ନବୀନ ପଟ୍ଟନାୟକ ଯେଉଁ ମିଥ୍ୟା ଅତ୍ୟାଚାରର ଯେଉଁ ସୌଧ ଗଢ଼ିଛନ୍ତି, ସେ ସୌଧର ନିହ ହଳିଯିବ।
ଆମର ପାର୍ଟିର ବହୁତ ଭଲ ଅଛି, ମୁଇଁ ଯାହା ଅନୁମାନ କରୁଛେ। ସବୁ ଜିଲ୍ଲାରେ ଭୋଟର ମାନେ ବି ବହୁତ ଖୁସି ଅଛନ୍। ଏଇଥର ଆମର ବିଜେପି କେ ଚାହୁଁଛନ୍ ସେମାନେ।